ଧକ୍କାରେ ଯୁବ ସାମ୍ବାଦିକଙ୍କ ମୃତ୍ୟୁ, ମହିଳା ଗୁରୁତର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଠାକୁରଗଡ଼ ଆନନ୍ଦପୁରଠାରେ କାର ବାଇକ୍ ଧକ୍କା ହେବାରୁ ଠାକୁରଗଡ଼ର ଯୁବ ସାମ୍ବାଦିକ ବୁଲୁ ଦଳେଇଙ୍କ ମୃତ୍ୟୁ ହୋଇଛି। ବାଇକ୍ ପଛରେ ବସିଥିବା ଯୋଗୀବନ୍ଧ ଗ୍ରାମର ପିଙ୍କି ଭୋଇ ଗୁରୁତର ଆହତ ହୋଇଛନ୍ତି। ବୁଲୁ ଓ ପିଙ୍କି ବଇଣ୍ଡା ଆଡୁ ଠାକୁରଗଡ଼ ଅଭିମୁଖେ ଯାଉଥିବା ବେଳେ ଆଠମଲ୍ଲିକ ଆଡୁ ଅନୁଗୁଳ ଅଭିମୁଖେ ଆସୁଥିବା OD 19 X 8359 କାରଟି ସାମ୍ନାପଟୁ ଧକ୍କା ଦେଇଥିଲା। ଫଳରେ ଉଭୟ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଠାକୁରଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବୁଲୁଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଆଠମଲ୍ଲିକ ଗୋଷ୍ଠୀ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ପିଙ୍କି ଭୋଇଙ୍କ ଚେତା ଆସିନଥିବାରୁ, ତାଙ୍କ ସମ୍ପର୍କୀୟ କେହି ଆସିନଥିବାରୁ ସମାଜସେବୀ ସଞ୍ଜୟ ପ୍ରଧାନ ବ୍ୟବସ୍ଥା କରି ଆମ୍ବୁଲାନ୍ସ ଯୋଗେ ଆଠମଲ୍ଲିକ ମେଡିକାଲକୁ ପଠାଇଥିଲେ। ପୋଲିସ ଗାଡ଼ି ଦୁଇଟିକୁ ଜବତ କରିବା ସହ କାର ଚାଳକଙ୍କୁ ଅଟକ ରଖି ତଦନ୍ତ ଚଳାଇଛନ୍ତି। ଏନେଇ ଏକ ମାମଲା ରୁଜୁ କରାଯାଇଛି।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।